ପ୍ଲିଜ ସାରାପା ସପାରା ସାରାପକରା ସାରାପକରା ସାରାପକା।
ତ ଚଗ ମୋର ଆଜି ଝଗଡ଼ା ଲାଗିବି ଜୋରେ ହେଲା। ତ 6ଟା ବଲ୍ ମୁଁ ଖେଳିବି, 6ଟା ବଲ୍ ସେ ଖେଳିବ। ସବୁ ହେଲା ଯେ, କିନ୍ତୁ ବେସନରେ ମୋର ଲୁଣ ପକେଇବା ମନ ନାହିଁ, କାରଣ ବୈଭବ ଯୋଗୁ। ତ ଆମେ ଏବେ ବୈଭବକୁ ମିଶିକି ମାରିବୁ। Hello guys, welcome to my new vlog. ତ ବେଶୀ ଟାଇମ୍ ହେଲାଣି 11:30 ପାଖାପାଖି। ତ ଆଜି ହେଉଛି ରବିବାର। ତ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ଆଉଛି। ମାନେ ସେ 2-3 ସପ୍ତାହ ହେଲା ବ୍ଲଗ୍ ଜମା ଆସୁନଥିଲା, ଟିକେ କାମ ଥିଲା ମୋର। ତ ଏବେ ତ ମୁଁ ଏଇ ଲକି ପାଖରେ ଏଇଠି ବସିଛି। ଲକି ତାର ଶୋଇଛି ଖାଇ ପିଇକି। ତ ଏବେ ମୁଁ ବାହାରିଛି, ଯିବି ଟିକେ ଚଗ ପାଖକୁ, ତ ଆମ ସମ୍ବିତ। ତ ଚାଲ ଯିବା। ସେଠି ପିଲାମାନେ କ'ଣ କ୍ରିକେଟ ଖେଳୁଛନ୍ତି। ତ ରବିବାର ତ ଘରେ କିଛି କାମ ନାହିଁ। ତ ଚାଲ ଯିବା। ଲକି, ଓ ମୋ ଲକି, ଓ ମୋ ଲକି, ଲକି ଟିକେ ହାଇ କହିଦେଲୁ, ହାଇ କହିଦେ। ଏ କ'ଣ ଉଣ୍ଡୁନୁ ମତେ? ହେଁ, ଖାତିର କରୁନୁ ମତେ? ଉଣ୍ଡିଆର ନାହିଁ। ତୁ ଏଇ ବାଟରେ ଶୋଇଛୁ କ'ଣ? ବୁଲିବାକୁ ଯିବୁ? ଚୁପଚାପ ଘରେ ଶୋ, ମୁଁ ଯାଉଛି, ବାଏ। ତ ଚାଲ ଯିବା। ଲକି, ଏମିତି କ'ଣ ଉଣ୍ଡିଛୁ ଏଣ୍ଡୁଅ ଭଳିଆ? ହେଁ, ଯିବୁ ବୁଲିବାକୁ? ବୁଲିବାକୁ ନା କଲେ ବେକଟା ଟିଙ୍ଗାରୁଛୁ ନା? ଏଇ ଚାପ, କୁଁ କୁଁ ହଉଛି। ମୁଁ ଆସିଲେ ଯିବା ବୁଲିବାକୁ। ତ ମୁଁ ଘରୁ ବାହାରିକି ଆସିଥିଲି, ସେ ଆମର ଗୋଟେ ବାଟି ଦୋକାନ ଅଛି, ସେ ପାଖାପାଖି ମୁଁ ଛିଡ଼ା ଜଷ୍ଟ ପହଞ୍ଚି ଚକ ପାଖକୁ ଯାଉଥିଲି। ତ ବୈଭବ କଲ୍ କଲା, କହିଲା ଆ ଟିକେ ଆ, ମୁଁ ବି ଯିବି। ତ ତାକୁ ନେଇକି ଏକାଳେ ଯିବା ଚକ ପାଖକୁ। ତ ଚାଲ। ତ ଏଇ ଦେଖ, ପୁରା ଏଇ ପାଖରେ ଅଛି, ମୁଁ ପୁରା ଘରୁ ଛାଡ଼ି ପଳେଇ ଯାଇଥିଲି। ତ ଚାଲ ଯିବା, ବୈଭବକୁ ନେଇକି ଯିବା ଆଉ। ତ ଏବେ ମୁଁ ବୈଭବକୁ ନେବାକୁ ପଳେଇ ଆଇଛି। ତ ବୈଭବକୁ ନେଇକି ଯିବା, ଚାଲ। ମଉସା, ତମେ ବୁଝିଲ, ଗାଡି ବାଡେଇ ଦବା ଆମ ଦେହରେ। ଦେଖିକି ଆଉଲେ ଚାଲ। ମୁଁ ଆଜି ପଛଆଡ଼େ ବସି ବ୍ଲଗ୍ କରୁଛି। ଜେନା ବାବା ଆଗରେ ଗାଡ଼ି ଚଲାଉଛନ୍ତି। डरियो मत, चलियो, पीछे तेरा शेर बैठा है। हैं ଦିଓ। ତ ବୟ ଆମର ଏଠି ଗାଡ଼ି ଚଲାଉଛି। ଗାଡ଼ି ଚକା ଶିଖିନଥିଲା, ମୁଁ ଯୋଉ ଗାଡ଼ି ଶିଖିଛି। ଏଥିପାଇଁ ବୟ ଆଜି ତ ସଂକ୍ରାନ୍ତି, ରୋଲ ଖାଇବାକୁ ଦେବନି। ଏଥିପାଇଁ ସେ କହୁଛି ସର୍ବଣାରେ ବୁଧବାର ନ ଖାଇବାକୁ ଦେବ, ଯୋଉଦିନ ପରୀକ୍ଷା ତାର ସରିବ।
ମଙ୍ଗଳବାର ନା ଖାଇବା।
ଏଁ, ମଙ୍ଗଳବାର ମୁଁ ଖାଉନି ବା। ତ ବୟ ଏଠି ଗାଡ଼ି ଚଲାଇ ସାରିଲାଣି ଅଙ୍କଲ। ବହୁତ ଶୀଘ୍ର ତା ପାଇଁ ଗୋଟେ ଡୁକାଟି ନା ଆଉ କତ ପାଇଁ ଆସିବ, ତା ପାଇଁ ଗୋଟେ ଯୋଉ ବ୍ୟାଟେରୀ ସ୍କୁଟି ରେଡି, ବ୍ୟାଟେରୀ ଗାଡ଼ି, ନହେଲେ ଗୋଟେ ଘୋଡ଼ା ଆଣନ୍ତୁ ଆରେ, ରିଲ୍ସ କରିବ ସେ। ତାପରେ ଏଇଠି ଆଗରେ ଆମର ଆଉଛନ୍ତି ଦଶମ ବେଳର ଟ୍ୟୁସନ ମାଷ୍ଟର। ହାଇ ମାଷ୍ଟର। ଏଇ ତାକୁ ନାଲିଆକି ଦେଖୁଛୁ କିରେ? ଦବ କାମୁଡ଼ି ଦବ।
କରିଛି କି ସରକାର କରିଛି ନା ଏଇ ଯୋଉ ଘର ଲୋକ କରିଛି?
କୋଉଟା?
ଏଇ ଯୋଉ ପାର୍କଟା।
ପାର୍କଟା ଆମର ମୁଁ କରିଛି କଣ୍ଟ୍ରାକ୍ଟିଂ। ଆରେ ଇଏ କୋଉ ଚିହ୍ନରେ ଭୋଟ ଦିଆ ହବାକୁ? ଏ ତ କିଛି ଚିହ୍ନ ଫିହ୍ନରେ ଲେଖା ହେଇନି।
ୟାକୁ ଖୋଲା।
ନାଇଁ ଯେ, ଆରେ ସେ ଖାଲି ମାରିଦେଇଛି ଅଭିନନ୍ଦନ 2022।
ମୁଁ ତ ଲାଗିଦେବି ଅଭିନନ୍ଦନ 2023 ଆଡଭାନ୍ସ। ଆଉ ଦେଖୁନୁ, ଇଏ ବି ଦେଖେ, ଇଏ ବି ଗୋଟେ ପଛପଟେ ତାର ମରା ହେଇଛି ଇଏ, କିନ୍ତୁ ୟାର କୋଉ ଚିହ୍ନ କିଛି ନାହିଁ।
ରାସ୍ତା ଛିଡା ହେଇଛି।
हरि भाई, चला, डरियो मत, उड़ा के चलियो। डरता किसी का बाप से नहीं, पर मुझे से डरना है तुझको। मैं क्या बोल रहा हूँ? अच्छा, सीधा चल। ତାରେ ਨੇ ପସନ୍ଦ है मैनू हिटा सा दिला दे, ତାରେ दिला दे मैनू तो लगी दी। ଶାହରୁଖ ଖାନ ଘର ଏଇଟା। ଶାହରୁଖ ଖାନ ତା ପୁଅ ଯୋଉ ଭିତରକୁ ପଳେଇଥିଲା, ଏଇ ଘରଟା ତିଆରି କରିଛି ଆସିକି ଏଇଠି ଅଣ୍ଡରଗ୍ରାଉଣ୍ଡ ହେଇଥିଲା। ହଁ କି ନାଇଁ ବୟ ହବ?
ଅଣ୍ଡରଗ୍ରାଉଣ୍ଡ କି ହବ? ଏଇଟା ଉପରେ ଅଛି ତ। ଆଉ ୟା ତଳ ଆଉ ଘର ଅଛି?
ଆଉ ତଳେ ଆଉ ଘର ନାହିଁ? ହେଁ?
ଆରେ, ଆମେ କଣ୍ଟ୍ରାକ୍ଟ ନେଇଥିଲୁ।
ମୁଁ କଣ୍ଟା ଟିକଟା ନେଇକି ଯାଇନଥିଲି? ହଁ ବା, କାଳିଆ ଘରୁ ଯାଇଥିଲେ ମିଶିକି। ଆରେ, ତୁ କାହିଁକି ଅଟକଉଛୁ ମୋଡ଼ ବେ? ଭାଙ୍ଗେ ଆଜି ଗାଡ଼ିକୁ। ନୂଆ ଗାଡ଼ି ତ ତୋର ଆସିବ ନା, ମତେ ଏଟା ଦେଇଦେବୁ, ଏଟା ତୁ ରଖିଦେବୁ ଏବି।
ଭାଙ୍ଗାଜି ଗାଡି।
ଭାଙ୍ଗେ ଶଳା ଗାଡ଼ି, ଯାହା ହବ ମୋ ଦିଦି ବୁଝିବ।
ଦିଦି ଡାଇରେକ୍ଟ କହିବେ, ମୋ ଫୋନ ପେ ନମ୍ବରଟା ଅଛି, ପଠେଇଦି।
ଫୋନ ପେ ନମ୍ବରଟା ଅଛି, ଫୋନ ପେ କରିଦେ। ନା, କେତେ ଟଙ୍କା? 50 ଟଙ୍କା। କଣ ଗାଡ଼ିରେ ତେଲ ପକେଇବି?
ଆଜି ଯେତିକି ଟ୍ରାଞ୍ଜାକ୍ସନ କରିଛି, ତା ଦି ଡବଲ ପଠେଇଦେବୁ ନା ଚାରି ପାଞ୍ଚ ଡବଲ।
ହଁ, ମାନେ କେତେ ଟଙ୍କା? 90,000 ଗୋଟେ ପଠା ନା। 90,000, ଛୋଟ ଲୋକ।
ରାଉଣ୍ଡ ଫିଗର ଲକ୍ଷେ।
ରାଉଣ୍ଡ ଫିଗର ଲକ୍ଷେ ପଠା। ଗାଡ଼ିରେ ଟିକେ ମୋଡିଫାଇଡ କରିଦବା। ମୋଡିଫାଇଡ ମାରିରେ ସ୍କୁଟିରେ ମୋଡିଫାଇଡ ହବ।
ନୂଆ ନୂଆ।
କଣ ଲାଗିବ? ଆଗରେ ଗୋଟେ ସିଂହ ଲଗେଇ ଦେଇଛି।
ଏଇଠୁ ବାଇଛି ନେଇଯାଏ।
ହଁ, ଏଇ ଯେ ଆଗରେ ମନ୍ଦିର, ସେଟା ନେଇଯିବା। ବଳିଆ ଆମର T20 player, big fan. ଚଗାରେ ପିଲା କାନ୍ଦିବେ। ଓ, ଭାଙ୍ଗିଦବ ଇଏ ଗାଡି ଫାଡି।
ତୁମେ ବି ଏଇଟା ପଡିଯାଉଛି।
ଭାଇ, ଫଟୋ ଉଠେଇ ପଚାରି ଦଉନୁ ବାବୁ, ଦୋକାନକୁ କାଇଁ ଯିବୁ?
କୋଉଟା? ଫଟୋ ଉଠେଇ ପଚାରେ, କହ କେତେ କୋଟି ଟଙ୍କା ମୋର ଏଇଟା ପୁରା ସୁନାର ପଡିବ।
ତୋର ବଳା।
ଶୁଣେ।
300 ଟଙ୍କା ଖର୍ଚ୍ଚ କରିଦେଲା।
ଶୁଣେ, ଏଇଟା ପୁରା ସୁନାର ପାତିଆ ପଡିବ।
ତୋର ଚଗ ଏଇଟା ବା ଖର୍ଚ୍ଚ ତୋର ବା ଏଇଟା ଟୋଟାଲ ଆଗଟା ପୁରା ନେଇଥିଲା।
ଏଇଟା ପଡିଛି, ଏଇଟା।
ଏଇଟା 250 ଟଙ୍କା ପଡିଥିଲା।
ଉପରଟା 250 ଟଙ୍କା ଦେଇ ପକା ହେଇଥିଲା।
ଗୋଟେ ସେକେଣ୍ଡ ହ୍ୟାଣ୍ଡ ଚୋରା ମାଲ ତ।
ମାଲ କାହିଁକି?
ଆଉ
ସୋରୁମ ମାଲ।
ସୋରୁମାରି ହିଁ ଚୋରା ମାଲ।
ସୋରୁମ ତ ଚୋରା ମାଲ ନାହିଁ।
ବଙ୍ଗାଳୀର ଲେଖା ହେଇଛି। ଏ ମୋ ଗାଡି।
ଭାଇ, ତୁମର ଭାଇ ମୁହଁ ଫାଟିଯିବ ନା?
ଆଇଲା ବଲ। ଚଗ, ମରିବୁ ତୁ ଆଜି ହାତରେ। ଓ ଇଏ, ଓ ଇଏ, ମରିଗଲି, ମାରିଛି। ଓ ଭାଇ, ମାରି ମାନେ ଚପଲ ନେଇଯିବୁ ତୋର। ଚପଲ ଦେ, ବଲ ପକା, ବଲ ପକା, ଚପଲ ମାରିବୁ। ପକା। ନାଇଁ, ତୁ ବଲ ପକା, ଦେବି କହୁଛି, ଦେବି ଦେବି। ଓ, ମୁଁ ଆଣିବେ। ବଲ କୁଆଡେ ଗଲା? ଏଇ ଏ ଶଳା, ବଲ ଦେବେ।
ଚଗ ସାହୁ, ଥକିଗଲୁ? ମନ ଇଚ୍ଛା ବୁଲଉଛି, ଆସିକି କ୍ୟାମେରାରେ ବାଜିବ।
ଆବେ, ଏଇଠି ଖେଳ, ଚାରି ଅଛି, ଦୁଇ ଅଛି।
ଆମେ ଏଇଠି ଛଅଟା ବଲ, ଯାହାର ଅଧିକ ବାଜିଲା ସେ
ବାଜି ହେଇଥିବ। ଚଗ ସବୁ
ଯିଏ ଅଧିକ ମାଇଲା ସେ ଦୌଡ଼ା।
ଚଗ ସବୁ ବାଜିବ ରେ। ଆଉ ଚଗ ତ ପକେଇଲେ ଏଠି ବଲ୍ ଦେଖାଯିବନି।
ଥରେ ମାଇଲେ ଭଲ ଅଛି, ଭଲ ଆଉ।
ମୁଁ ସାଇଡ୍ କରିଦେ।
ତ ଚଗ ମୋର ଆଜି ଝଗଡ଼ା ଲାଗିବ ଜୋରେ ହେଲା। ତ ଛଅଟା ବଲ୍ ମୁଁ ଖେଳିବି, ଛଅଟା ବଲ୍ ସେ ଖେଳିବ।
ଯଦି ମୁଁ 6ଟା ବଲ୍ 5ଟା ନ ମାରି ପାରିଲି ତ ମୁଁ ଦହିବରା ଦେବି। ଯଦି କିଛି ନ ମାରି ପାରିଲି, ତଥାପି ସେ ଦହିବରା ଦବ। ଦବୁନି କଣ? ହଉ ଚାଲ, ଫାଷ୍ଟ ବ୍ୟାଟିଂ ମୋର। ଆଉ ଦେଖିବା କିଏ ଜିତୁଛି। ଜାଣିଛୁ ତମ ବଡ ବଡ କ୍ରିକେଟର। ଚାଲ, ଏଇଟା ହଉଛି ଆମର
ଚଗର କାଲି ପରୀକ୍ଷା।
ଏଇଟା ଖୁଣ୍ଟି।
ୟାର ପର୍ଣ୍ଣ ପରୀକ୍ଷା, ମୋର କାଲି।
Let's play. ଚଗ କାମ is here.
ତ ଆଜି ମତେ କାଇଁ ରାଗିଲାଣି, ଆଜି ଦହିବରାଟା ଆଜି ଦେବେ ସୋମେଶ ବାବୁ। ଯିଏ ବି ଦବ ଫାଇଦା ମୋର। ଗଲା, ବଲ ହଜିଗଲା। ତ ଭିଡିଓଟି ବ୍ଲାଇଣ୍ଡ ହଉଛି। ଟିକେ ବଳ ଦେଖା। ସୋମେଶ ବର୍ତ୍ତମାନ ସାମେ ସାମେ ପୋଜରେ ରେଡି ଅଛି।
ମାର ଚଗ।
ପଛପଟେ ଆମର ବଳିଆ ଭାଇ ଅଛନ୍ତି। ତ ଚଗ ଭାଇ ବାଉଳା ହେଇଗଲାଣି।
ଏଇଟା ହବନି, ଏଇଟା ହବନି। ଡରିଗଲୁ ବୋଧେ? ଆବେ ଡରିଗଲୁ ରେ। ବଳି ଏ ଆପଣ ଯୋଉଠି ମ୍ୟାଚ୍ ମତେ ନେଇକି 20 ଟଙ୍କା ନେବି, ଗୋଟେ ଥଣ୍ଡା। ଚାରିଟା ବଲ୍ ହେଇଛି ହେଲା, ତିନିଟା ବଲ୍, ତିନିଟା, ଏଇଟା ହଁ ଗୋଟେ ଏଇଟା ବଲ୍। ମୁହଁ ମାରି ଫଟୋ ଦଉନୁ ମୋର। ମୁହଁକୁ ମାରିଥିବ, ଏଇଟା ଗୋଟେ ବେକାର ଲୋକଟା। ଯଦି କହିବୁ ଯଦି ହଜିଗଲା। ଅମର ଛଡା ମାନକୁ କହୁଛି, ବଲ୍ ନଳା ଭିତରେ ଦିଶୁଛି। ଟୋଟାଲ ଦହିବରା ପଇସାରେ ବଲ୍ କିଣିକି ଆଣିବା। ଏ କ୍ରିକେଟର ରେ, MS Dhoni ଝୁକେଗା नहीं। ପକାରେ। ଏ ପକାବେ ପୁଷ୍ପା। ଏ
झुकेगा नहीं साला।
ନଏଙ୍ଗା नहीं।
नएगा नहीं तो मारेगा कैसे?
ଚାରି, ଲାଷ୍ଟ ବଲ୍। ଏ ମୁଁ ଛଅଟା ବଲ୍ ପାଞ୍ଚଟା ବଲ୍ ମାରିଛି। ଆଉ ଗୋଟେ ବଲ୍। ତତେ ଛଅଟାରୁ ଛଅଟା ମାରିବାକୁ ପଡିବ, ନହେଲେ ଜିତିବା, ମୁଁ ଜିତିଯିବି।
ତିନିଟା ମାରିଛୁ।
ପାଞ୍ଚଟା ମାରିଛି।
ଦିଟା ଫାଷ୍ଟ ଦିଟା ଗଲାନି କି?
ଫାଷ୍ଟ ବାହାରକୁ ମାରିଲୁ।
ନାଇଁ।
ପକ୍କା ବେଶୀ ମାରିବ। ହଉ, ତିନିଟା ୱାଇଡ୍। ଆଉ କଣ ଆରପଟେ ପଡୁଛି।
ଚଗ ଜିନ୍ଦଗି ରୋଧେଇ ପାରିବୁନି।
ହଉ, ତୁ ଚାରିଟା ମାରିବୁ ଆଉ ଛଅଟା ମାରିବୁ ଆଉ। ହଉ, ତୁ ବନ୍ଦ ହେଲା।
ତ ଚଗର
ଖେଳ। ରାଜା ଜୟ ହନୁମାନ କି ଜୟ।
ତିନିଟା ଯୋଡ଼େ ହ୍ୱାଇଟ୍ ଥିଲା, ଗୋଟେ ବଲ୍ ଆଉ ଗୋଟେ ଯୋଡ଼େ ହେଇଛି।
ଯୋଡ଼େ ହେଇଛି କହି ତିନିଟା ବଲ୍, ଗୋଟେ ଟୋଳ ବାଜିଲାନି।
ସେ ଟୋଳ ହେଲା ବଲ୍।
ଆଉ କଣ ବଲ୍ ଚାରକୋଲ ବାଜିଛି? ବ୍ୟାଟ୍ ବାଜିନି ନା? ମରିବୁ ଶଳା ଚଗର। ବ୍ୟାଟ୍ ବାଜିନି।
ବ୍ୟାଟ୍ ବାଜିନି, ଫୋନ୍।
ଫୋନ୍ ବାଜିଗଲା, ଫାଟିଗଲା।
କାଚ ଟେମ୍ପର ଟେମ୍ପର କଟି।
ଦେଖି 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 ଦେଖି।
କାଇଁ ଟେମ୍ପରଟା ଖରାପ ପଡ଼ିଗଲା।
କୋଉଠି ମ?
ହଁ, ହେ ଟେମ୍ପରଟା ରେ ନାଇଁ, ପିଡିଟା।
ପିଠି ଫାଟିଗଲା।
ନାଇଁ, ଟେମ୍ପରଟା।
କଳା ବ୍ଲାକ୍ ସ୍ପଟ୍ କଣ ପଡିଛି?
ଟେମ୍ପରଟା ଫାଟିଲା। ଭିତର ନ ଫାଟି ଫାଟି ରେ।
ଖୋଲିଲେ ଜଣା ପଡିବ।
ଦେଖୁଛୁ ବଲ୍ କମାଲ।
ଚାରିଟା ହେଲା।
ଚାରିଟାରୁ ଯୋଡ଼େ ମାରିଛି।
ତିନିଟା ମାରିଛି।
ଚଗ, ଯା ବଲ୍ ନେଇକି ଆସ।
ହଉ।
ବଲ୍ ନେଇକି ଆ, ତାପରେ ମୁଁ ବଲିଂ ବଲ୍ ପକେଇବି।
କାହିଁକି ଆଉ ଯୋଡ଼ା ଅଛି ଆଉ?
ହଁ, ଯୋଡ଼େ ବଲ୍ ଗୋଟେ ମାରିବୁ।
ହଁ, ମାରିଦା।
ହଁ, ଯା।
ନ ମାରିଲେ ଟାଏ।
ହଁ, ଯା, ଯୋଡ଼େ ବଲ୍ ଗୋଟେ ମାରିବୁ, ବଲ୍ ନେଇକି ଆ ଭିତରୁ। ପାଞ୍ଚଟା ବଲ୍।
ହଁ, ଗୋଟେ ଅଛି।
ହଁ, ଗୋଟେ ବଲ୍। ହଉ, ଚଗ ନେଇକି ଆସୁ।
ଝିଅରେ।
ଆଉ ଗୋଟେ ବଲ୍, ଗୋଟେ ବଲ୍, ଗୋଟେ ବ୍ୟାଟ୍ ବାଜିବ ଟି।
ଗୋଟେ ଗୋଟେ ବଲ୍।
ନାଇଁ, ଗୋଟେ ବଲ୍ ଗୋଟେ ବ୍ୟାଟ୍ରେ ବାଜିବ ହେଲା। ତ ମ୍ୟାଚ୍ ଆମର ଟାଇ ହେଇଯାଇଛି। ତ ଆମେ କେହି ବି ଏବେ ଦହିବରା ଖାଇବୁନି, କାରଣ ବୈଭବ ଯୋଗୁଁ। ବୈଭବର ମାନେ ଶତ ଶତ ହାତ ଥିଲା, ସେ ମ୍ୟାଚ୍ ଫିକ୍ସିଂ କରିଥିଲା। ସେଥିପାଇଁ ଆମେ ଦହିବରା ଆଜି ଖାଇପାରିଲୁନି, କାରଣ ବୈଭବ ଯୋଗୁଁ। ତ ଆମେ ଏବେ ବୈଭବକୁ ମିଶିକି ମାରିବୁ।
ସଲାମ ରକି ଭାଇ।
ଏ! ତ ରକି ଭାଇର ଦାଢି ଉଠିଛି, ତ ୟାର ଦାଢି ନାହିଁ, କାରଣ KGF 2ରେ
ରକି ନଣ୍ଡା ହେଇଯାଇଥିଲେ।
ଦାଢି ଫାଡି କିଛି ନାହିଁ ଇଏ, କିନ୍ତୁ ଗଲିକା ଡନ୍ ବୈଭବ, କଣ ତୋ ଟାଇଟଲ? ବୈଭବ ନାଇଁ, ବୟ ନା କଣ ଦେବି? ବୈଭବ ଟିକିର ମୁଣ୍ଡି, ଟିକିର ମୁଣ୍ଡି। ତ ବୈଭବ ଟିକିର ମୁଣ୍ଡି। ତ ଆଜି ସଂକ୍ରାନ୍ତି, ଆମେ ଦହିବରା ଭାବରେ କିଛି ଖାଇପାରିବୁନି ପାଇଁ କାଲି ଦବ ଦହିବରା ଖାଇବାକୁ, କାରଣ ଇଏ କାଲି ତାଙ୍କର ପରୀକ୍ଷା ଫାର୍ଷ୍ଟ ସେମିଷ୍ଟାର 9ଟା ବେଳକୁ। ଅଙ୍କଲ ଯଦି ଭିଡିଓ ଦେଖୁଛନ୍ତି ତ ପରୀକ୍ଷା ଷ୍ଟାର୍ଟ ହେଇଯିବଣି, ସେ ଯାଇଥିବ, ମିଛ କହିନଥିବ, ତାକୁ ଜମା ପଇସା ପତ୍ର କିଛି ଦଉନି।
କାଲି ପୁଅର ପରୀକ୍ଷା, ଆଜି ପୁଅ ଆସି ଆମ 2ଟା ବେଳେ ମୁଁ ସକାଳୁ ପାଠ ପଢା ଷ୍ଟାର୍ଟ କରିବି।
10ଟା ବେଳେ?
ହଁ, ତୁ କେତେ ଉଠି କେତେବେଳେ ତୋ?
ମୋ ଦେଖ, ମୋର ପରୀକ୍ଷା ପରେ କିଛି ନା, ମୁଁ କିନ୍ତୁ ଘରେ ରାତି ଅଧରେ ପାଠ ପଢୁଛି।
ଚଗକୁ ନେଇକି ଜାଣିକି 2ଟା ବେଳେ ପରୀକ୍ଷା ରଖୁଛନ୍ତି, କାହିଁ କହିଲୁ? ସେ ତ ଉଠିବ 10ଟା।
ହଁ, ମୁଁ କହୁଛି ଚଗର ରୁଟିନ, ଡେଲି ରୁଟିନ କହୁଛି। ଉଠିବ କେଟା? 11ଟାରେ, ରାତି 2ଟା ଯାଏଁ କାହା ଏବେ ଏଇ ଯୋଉ ଡେ ଚାଲିଛି, ତ ରାତି 2ଟା ଯାଏଁ ଟିକେ ତାର ଚାଲିଛି କାମ। ତ ଦିନ 11ଟାରେ ଉଠୁଛି, 2ଟାରେ ଯାଉଛି ଦହିବରା ଖାଇବାକୁ, ତାପରେ 5ଟା ବେଳେ ଭାତ ଅଜା ଖାଉଛି, ପୁଣି ରାତି 2ଟା, ପୁଣି ରାତି 2ଟା କାମ ଚାଲିବ। ମାନେ daily life is busy life.
Dinner 12ଟାରେ ହବ।
ଡିନର 12ଟାରେ। ତ ଏଇଠି ଆମର ଖେଳ ବେଳ ସବୁ ସରିଲାଣି। ତ ଏଠି ଖରା ପ୍ରବଳ ଜୋର ହଉଛି। ତ ଚାଲ ଯିବା ଏବେ ଘରୁ, ଗାଧେଇବା, ଗାଧେଇ ଖାଇକି ପୁଣି 4ଟା ବେଳେ ଏଇଠିକି ଆସିବା। ତ ଚାଲ। ତ ଚଗ ଏବେ ଘରୁ ପଳେଇ ଆଇଲାଣି, ଚଗ ଘରେ ଛିଡ଼ା ହେଇଛନ୍ତି। ତ ଆମେ ବି ଯିବୁ ଥଣ୍ଡା ପିଇବାକୁ। ତ ଚାଲ ଯିବା।
କଣ ସ୍ପ୍ରାଇଟ୍ ନା ଥମ୍ସ ଅପ୍?
ତ ଏବେ ମୁଁ ଘରକୁ ପଳେଇ ଆଇଛି। ତ ଚାଲ ଯିବା, ଏବେ ସଂକ୍ରାନ୍ତି, ଯାଇ ତ ଘରେ ଖାଇବା, ଖାଇକି ଶୋଇକି ଉଠିକି ଯିବା ଆଉ। ତ ଚାଲ।
ଲକି, ଓ ଲକି, ମୋ ଧନ ଲକି, ଦେଖିବା ଏଟା କଣ ଲାଗିଛି, ଏଟା କଣ ଲଗେଇଛୁ? ଇସି ଲକି, ଇ ହା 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 ହୁ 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 ହୁ।
କଣ ହେଲା, କଣ ହେଲା ଲକି? ଏଠିକା ଏଠିକା, ମୁଁ କବାଟ ଦେଇଦେ। କଣ ହେଲା? ଦିଦି ଆଗ ମିକ୍ସ ତରକାରୀ। ହାଁ ହା ହା ହୁ ହୁ। ଲକି ନ ଆସିବା ଆଉଥରେ। ହା ଲା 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 ଲା।
ତ ଏବେ ମୁଁ ଗାଧେଇ ବାଧେଇ ପଳେଇ ଆଇଛି। ତ ଏବେ ଯିବି ମୁଁ ଖାଇବାକୁ, ଲକିକୁ ବି ଖାଇବାକୁ ଦେବି। ତ ଖାଇକି ଟିକେ ରେଷ୍ଟ ନେଇକି ଯିବା ଆଉ। ତ ଗାଇସ୍, ଏବେ ମୁଁ ଖାଇକି ଶୋଇଯାଇଥିଲି। ତ ଏବେ ଟାଇମ୍ ସେ 5:30 ପାଖାପାଖି ହେଲାଣି। ତ ଦିଦି, ଆଜି ତ ରବିବାର, ଦିଦିର ମାତ୍ର ଆଜି ଗୋଟିଏ ଟ୍ୟୁସନ୍ ଅଛି। ସେ ଯାଇଛି ଟ୍ୟୁସନ୍କୁ, ସେ 6:30 ପାଖାପାଖି ଆସିବ। ତ ମୁଁ ଏବେ ଯାଇଥାନ୍ତି ବୁଲିବାକୁ। ତ କାଲି ଅଛି ବୟକାଙ୍କର ପରୀକ୍ଷା, ସନ୍ଧ୍ୟା ପରୀକ୍ଷା। ତ ସେ କହୁଛନ୍ତି ନାଇଁ, ଆମେ ପଢିବୁ। 2 ବର୍ଷ 3 ବର୍ଷ ହେଲା କିଛି ବି ପଢିନାହାନ୍ତି। ତ କରୋନା ପାଇଁ କିଛି ବି ପଢିନଥିଲେ। ତ କାଲି 2-3 ବର୍ଷ ପରେ କାଲି ଗୋଟେ ପରୀକ୍ଷା ଦେବେ। ମୋର ବି ଆଉଛି ପରୀକ୍ଷା ଆଗକୁ। ତ ସେ କହିଲେ ହବ ଯଦି ବୁଲିବାକୁ ଯିବା। ତ ଦିଦି ଯାଇଛି ଗାଡ଼ି ନେଇକି। ତ ଗାଡ଼ି ନେଇକି ସେ 6:30 ପାଖାପାଖି ଆସିବ। ତ ମୁଁ ସେଥିପାଇଁ ଘରେ ବସେଇଛି, ଆଳୁ ସିଝେଇଛି। ତ ମୁଁ ଦେଖଉଛି ଗୋଟେ ଜିନିଷ, ଆମ ଗୋଟେ ବୋଉ ଆଣିଥିଲା, ଏଇ ଯୋଉ କେଏଫସି ଚିକେନ ଉପରେ ଯୋଉ ଦିଆଯାଏ, ଯୋଉ ଗୋଟେ ମାନେ ମକା ଟାଇପର ଗୋଟେ ଦିଆଯାଏ, ସେ ଗୁଣ୍ଡଟା ଅଛି। ମୁଁ କହିଲି ଆଳୁ ଦିଟା ପୁରେଇକି ଛାଣିକି ଖାଇବା, ଭୋକ ବି ଯୋଉ ଲାଗିଲାଣି। ତ ଖାଇକି ଦିଦିକୁ ଅପେକ୍ଷା କରିଛି। ଦିଦି ଟ୍ୟୁସନ ଯେତେବେଳେ ଆସିବ 6:30 ବେଳକୁ, ବହି ଚକ ଟିକେ ରାଣୁ ମାରି ପଳେଇ ଆସିବ। ଆଉ ଏକୁଟିଆ ବୁଲିବାକୁ ଜମା ବି ଭଲ ଲାଗୁନି। ତ କିନ୍ତୁ ଏକୁଟିଆ ବୁଲିବାକୁ କିନ୍ତୁ ଭଲ ଲାଗିବ କଣ? ତ ଚାଲ ଯିବା, ଆଉ କରିଦେବା, କରିକି ଖାଇକି ଯିବା ଆଉ।
ତ ଏଇଟା ତ ଏବେ ହେଇଗଲାଣି ଦୁଇ ତିନିଟା ସିଟିରେ। ଏଇଟା ଏଇଠି ଏଇଟା ଆମେ ବହିକା, ଏଇଟା ଆମେ କେତେ ଖୋଜୁଥିଲୁ, ଏଇଟା କ'ଣ କ'ଣ ବହି ଦେଖିଦେ। ଏଇଟା ଯେତେବେଳେ ସମ୍ବିତ ଘରକୁ ଯିବା, ଏଇଟା କରିକି ଖାଇବା। ଏ ଭିତରେ ଏଇଠି ଅଛି, ତାକୁ କରିକି ଖାଇବା। ଆଉ ଏଇଟା ଏବେ ଗୋଟେ ଥୋଇଦେବା। ତ ଆଇସ୍କ୍ରିମ୍ର ବୋଉ ପୁରା ମସ୍ତ ସଜେଇକି ବି ଥୋଇଛି। ଆମ ଆଇସ୍କ୍ରିମ୍ ଗୋଟେ ପ୍ୟାକେଟ୍ ଆସିଥିଲା, ସେ ପ୍ୟାକେଟ୍ ପୁରା ପାଣି ହେଇଗଲା ବୋଲି ପୁରା ସଜେଇକି ଥୁଆ ହେଇଛି। ଲକି ବି ମୋ ପାଖକୁ ପଳେଇ ଆସିଲାଣି। ଲକି ଖାଲି କହୁଛି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ। ତ ଆଳୁ ବି ସିଝି ସାରିଲାଣି। ତ ମୁଁ ଆଳୁ ସିଝେଇଥିଲେ, ଆଳୁ କ'ଣ ଏମିତି ହେଇଗଲା ମୁଁ ଭାଇ ନିଜେ ଜାଣିନି। ଏଇଟା ହେଉଛି ସେ ଯେଉଁ କ୍ରିପ୍ସି, ଗୋଟେ ଏଇଠି ମୁଁ କରିକି ରଖିଛି। ଯଦି ନ ହେଲା
ଭାଇ, ଯଦି ନ ହେଲା ତାହେଲେ ଆଳୁ ଚପ୍ କରିକି ଖାଇଦେବି। ଏ ଚିକେନ ଆସିଲେ ତାକୁ ଗୋଳା ଗୋଳି କରିକି ଖିଆ ହବ। ନହେଲେ ଆଜି ତ ସଂକ୍ରାନ୍ତି, ଖାଇ ହବ ଚିକେନ। ତ ଦେଖିବା ଏଇ ଗୋଟାକ ହଉଛି କି ନାହିଁ। ଯଦି ହେଇଗଲା କରିକି ଖାଇବି, ନହେଲେ ଆଳୁ ଚପ୍ କରିକି ଖାଇଦେବି। ଆଉ କ'ଣ ଗୋଟେ ନ ଆସିବ, ଆଉ କ'ଣ କରିବି?
ତେଲ ଆମର ପୁରା ଗରମ। ତ କରେଇ ସାରା ଟୋଟାଲି ଖାଲି ଏଇ ଗୁଣ୍ଡ କରେଇ ସାରା ଭାସୁଛି। ଗୋଟେ ଛାଡ଼ିବା। ଜୟ ମାତା ଦି। ଏ ଭାଇ, ଏଇ हो रही है नहीं ରେ। ଆରେ ଏଇଟା କ'ଣ? ନାଇଁ ଭାଇ, ଇଏ ଆମ ଦ୍ୱାରା ନୁହଁ। ଦୟା କରିକି ତେଲଟା ଅଫ୍ କରିଦେବା। ଏ ଗୋଟେ ଦେଖାଯାଉଛି ପୋକ ସୁନ୍ଦିଆ ପୋକ ଭଳିଆ ଗୋଟେ ଏମିତି କଣ ଦେଖାଯାଉଛି କି ଲାଗୁଥିବ। ମୁଁ ଟିକେ ଟେଷ୍ଟ କରିକି ଦେଖେ। ଟିକେ କରିକି ମୁଁ ଧରିକି ପଳେଇ ଖାଇବି ବୋଲି। କ'ଣ କରିବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଏବେ ହେ ଏବେ ଏଇଟା କ'ଣ ବେ? ହ୍ୟାଲୋ। ତ ଏଇଟା ଖାଇସାରିଲା ପରେ ମୋ ମାଇଣ୍ଡ ଯାଉଛି ଏଇଆ କି ତବେ ମୁଁ ଆଳୁଚପ କରିକି ଖାଇବି। ଏଇ କଦଳୀ ଛଡ଼ା ଜିନିଷକୁ ରଖିଦେବି, ଚିକେନ୍ ଆସିଲେ କରାହବ।
ତ ଏବେ ମୁଁ ଆଳୁ ଚପ୍ କରିସାରିଲିଣି। ତ ଏବେ ମୁଁ ଦେଖୁଛି ଆଳୁ ଚପ୍ କେମିତି ମୁଁ ବନେଇଛି। ତ ଉପରେ ଫ୍ୟାନ୍ ଲାଗିଛି ବୋଲି ଖଡ଼ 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 ଗୋଟେ ସାଉଣ୍ଡ ହେଉଥିବ, ତାକୁ ଟିକେ ଇଗ୍ନୋର କର।
ତ ଆଳୁ ଚପ୍ ଆମର is here. Sauce ବି ଆଣିଛି ଆରି। ତ ଚାଲ ଦେଖିବା ଖାଇବା କେମିତି ଲାଗୁଛି। ସବୁ ହେଲା ଯେ, କିନ୍ତୁ ବେସନରେ ମୋର ଲୁଣ ପକେଇବା ମନ ନାହିଁ, ଯାହା ଲାଗୁଥିବ। ଆଉ ଛାଡ଼, ସସ୍ ଲଗେଇ ଆଡ଼ଜଷ୍ଟ କରିଦେବା। ତ ମୁଁ ଖାଇସାରେ, 6:30 ପାଖାପାଖି ହେଲାଣି। ଦିଦି କଲ୍ କରୁଛି, ଆସିବ କି ନା, କେତେବେଳେ ଆସିବ। ତା ବହି କଲ୍ କରି ଯିବା, ଟିକେ ବଜାରରେ ବୁଲିକି ଆସିବା।
ତ ଏବେ ମୁଁ ଖାଇକି ବାହାରି ସାରିଲିଣି।
ତ ଚାଲ ଯିବା ଏବେ ବହି ହବକା ଟିକେ ମାର୍କେଟରେ ବୁଲିକି ଆସିବା ଆଉ। ତ ଚାଲ।
ତ ଆମେ ମକା ଖାଇବାକୁ ଆଇଥିଲୁ। ତ ମକା ଦୋକାନ ପ୍ରବଳ ଭିଡ଼, କହୁଛି 10 ମିନିଟ୍ ଛାଡ଼, 15 ମିନିଟ୍ ଛାଡ଼। ତ ଆମେ ଏବେ ନୂଆ ବସଷ୍ଟାଣ୍ଡ ଭିତରେ ଟିକେ ବଇଛୁ। ତ ଏବେ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଘରକୁ ଯିବା ଆଉ। ତ ଚାଲ।
ତ ମୁଁ ବୁଲିକି ପଳେଇ ଆଇଥିଲି, ଖାଇ ପିଇ ବି ସାରିଲିଣି। ଟାଇମ୍ ବି 11:30 ପାଖାପାଖି ହେଲାଣି। ତ ଭିଡ଼ିଓ ମୋର 2-3 ସପ୍ତାହ ହେଲା ଆସୁନଥିଲା, କାମ ଥିଲା, ସେଥିପାଇଁ ଟିକେ ଆସୁନଥିଲା। ଏବେ ଡେଲି ଭିଡ଼ିଓ ଆସିବ। I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଚାଲିଯିବା, ଚାଲ, ବାଏ।
କ୍ରିକେଟ ଖେଳ।
ଆରେ ଏଇଠିକି ଆ।